ନିଶ୍ଚିତ ଭାବେ ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ର ପାଇଁ ଏ ଏକ ଶ୍ରେଷ୍ଠ ଉଦାହରଣ ହେଇ ରହିବ। ଦୀର୍ଘ ବହୁ ବର୍ଷ ପରେ, ମୋତେ ତ ଲାଗୁଛି 2 ଦଶନ୍ଧି ପରେ ଆଜି ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ, ରାତ୍ରି 11:30 ହେଲାଣି, ମୋତେ ଲାଗୁଛି ଏ ବିଲ୍ ପାସ୍ ହେଲା ବେଳକୁ ରାତି 2ଟା କି 3ଟା ହେବ। ତେଣୁ ଏ କଥାକୁ ଯେତେବେଳେ ଆମେ ଆଲୋଚନା କରୁଛେ, ବିରୋଧୀ ଦଳଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆଉ ସୁଯୋଗ ନାହିଁ। ଆପଣମାନେ ଯେଉଁ କଥା କହୁଥିଲେ, ଆମେ ଆପଣଙ୍କୁ ସୁଯୋଗ ଦେଉନା କି ଆପଣମାନେ ପାର୍ଟିସିପେସନ୍ କରିପାରୁନାହାନ୍ତି, ସେ କଥା କହିପାରିବା ନାହିଁ। ଆମେ ଏ ପବିତ୍ର ଗୃହରେ ଘଣ୍ଟମାଡ଼ କି ଗିନି ମାଡ଼କୁ ପ୍ରଶ୍ରୟ ଦେବାକୁ ଚାହୁଁନାହୁଁ। ଏକ ସୁସ୍ଥ ଗଣତନ୍ତ୍ର, ବିରୋଧୀ ଦଳ ମଧ୍ୟ ସମ୍ମାନ ପାଇବା ଦରକାର, ଶାସକ ଦଳ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିବାର ସମୟ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଗୃହର ନେତା ରାତି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଗୃହ ମଧ୍ୟରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମେ ସମସ୍ତ ବିଧାୟକଙ୍କୁ ଉତ୍ସାହିତ ଲାଗୁଛୁ ଯେତେବେଳେ ଗୃହର ନେତା ଏଠି ଉପସ୍ଥିତ ରହିକି ଏ ବିଲ୍ କି ସମର୍ଥନ କରିବା ପାଇଁ। ଏ ଏକ ଐତିହାସିକ ବିଲ୍ ହେବ, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବିକଶିତ ଓଡ଼ିଶା ପାଇଁ। 2036 ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସଂକଳ୍ପିତ କରିବା ପାଇଁ ଏ ବିଲ୍ର ଆବଶ୍ୟକତା ଥିଲା। ଏ ବିଲ୍ ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ହେବ।
ବିଶ୍ୱବିଦ୍ୟାଳୟରେ କ'ଣ ସଂଶୋଧନ ଆସିବ, ଯୋଉ ସ୍ୱଚ୍ଛତା ରହିବ ନିଯୁକ୍ତିରେ, ଓପିଏସସି କାଟିଦେଲେ?
ନାଇଁ, ଦେଖନ୍ତୁ, କେବଳ ଓପିଏସସି କଥା ନାହିଁ। ଆପଣ ଏ ବିଲ୍ର ଆଲୋଚନା ବେଳେ ବିରୋଧୀ ଦଳ ମଧ୍ୟରେ ମଧ୍ୟ ସହମତି ନଥିଲା। କାହିଁକି ମୁଁ କହୁଛି, ସିନେଟ କଥାକୁ ନେଇକି ଯେତେବେଳେ ଆଲୋଚନା ହେଲା, ଦୁଇ ଜଣ ବିଧାୟକ ଆକୁ ସମର୍ଥନ କଲେ, ଆଉ ଦୁଇ ଜଣ ବିଧାୟକ ଆକୁ ବିରୋଧ କଲେ। ତେଣୁ ବିଜୁ ଜନତା ଦଳରେ ମଧ୍ୟ ଏ ବିଲ୍କି ନେଇକି ତାଙ୍କ ନିଜ ଭିତରେ ମଧ୍ୟ ସହମତି ନାହିଁ। ତେଣୁ ସେ ଶାସକ ଦଳ କଥା କାହିଁକି କେମିତି କହିବି? ତେଣୁ ମୋ କହିବା କଥା, ଏ ବିଲ୍ ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ, ନୂଆ ପିଢ଼ି ପାଇଁ ଆଜି ଏକ ପବିତ୍ର ଦିନ। ଏଇଥିପାଇଁ କହିବି, ମୁଖ୍ୟମନ୍ତ୍ରୀ 5 ବର୍ଷ ପିଲାମାନଙ୍କୁ ବା 5 ବର୍ଷ ଯେଉଁମାନେ 5-6 ବର୍ଷ ବା ପ୍ରଥମ ଶ୍ରେଣୀରେ ଯେଉଁମାନେ ଯିବେ ବା ସେଟା କି ବାଟିକା କହୁଛନ୍ତି ସେ ବାଲବାଟିକା, ସେ ପିଲାଙ୍କୁ ଖଡ଼ି ଛୁଆଇକି ଆସିଛନ୍ତି।
ବାଲବାଟିକା।
ନିଶ୍ଚିତ ଭାବେ ଏ ଦିନ ଏକ ପବିତ୍ର ଦିନ ଆଗାମୀ ପିଢ଼ି ପାଇଁ। ସେ କଥାକୁ ପାଥେୟ କରି ଯେତେବେଳେ ଆଜି ବିଧାନସଭାରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କି ବିଦ୍ୟାଳୟ ନୁହେଁ, ବିଶ୍ୱବିଦ୍ୟାଳୟର ସଂଶୋଧନ ବିଲ୍ ପ୍ରେରିତ ହେବାକୁ ଯାଉଛି, ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମୋତେ ଲାଗୁଛି ଏହା ରାଜ୍ୟ ପାଇଁ, ଏକ ବିକଶିତ ରାଜ୍ୟ ପାଇଁ ଏକ ମାଇଲ ଖୁଣ୍ଟି ହେଇ ରହିବ।